ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆଜି ପିପଲା ଗାଁ ନାଟକ ଦେଖି ଆସିଛେ। ତ ସେ ପିପଲା ଗାଁ ନାଟକରେ ଆମେ ଜଣେ ଅତିଥିକେ ପାଇଛୁ, କଳାକାର ବନ୍ଧୁକେ ପାଇଛୁ। ତ ସେ କଳାକାର ବନ୍ଧୁ ହେଲେ ଏ ପିପଲା ଗାଁ ନାଟକର ଯେନ୍ ମଧୁ ହଜିଗଲା ମହୁ ଫେଣାରେ, ଏ ନାଟକର ନାୟିକା ରୋଲ୍ କରୁଛନ୍, ପ୍ରଥମ ନାୟିକା ରୋଲ୍। ତ ସେ ଆଜ୍ଞାଙ୍କର ଠାରୁ କିଛି ଆମେ ବୁଝମା। ଆଜ୍ଞା, ନମସ୍କାର ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ନମସ୍କାର, ମୁଁ ହେଉଛି ଉପେନ୍ଦ୍ର ନାଗ, ଗ୍ରାମ ହେଉଛି ରାଜମୋଟର, ପଞ୍ଚାୟତ ହେଉଛି ଶିଳ୍ପା। ଆଜି ପିପଲା ନାଟରେ ମୁଇଁ ଅଭିନାୟିକା ରୋଲ୍ କରୁଛେ ଆଉ ବହୁତ ବହୁତ ଖୁସି ଲାଗଲା। ଆଜି ଅଡ଼ିଏନ୍ସ ବି ଭରପୁର ଥିଲେ ଆଉ ଅଡ଼ିଏନ୍ସ ଯେତେ ରହିଥିଲେ ଯେ ସମସ୍ତଙ୍କୁ ଦେଖିକି ପରଫର୍ମାନ୍ସ ବି ବହୁତ ଭଲ ଲାଗଲା। ଆଉ ଆପଣମାନଙ୍କୁ କାଣା କହିବି?
ତ ଦେଖନ୍ ଆଜ୍ଞା, ଆପଣ ଏ ନାଟକେ କିଏ ରଚନା କରିଛନ୍, କିଏ ନିର୍ଦ୍ଦେଶନା କରିଛନ୍, କଥା ଟିକେ କହନ୍।
ନାଟକର ରଚନା ନିର୍ଦ୍ଦେଶନା କରିଛନ୍ ମଧୁସୂଦନ ଶାହ ଗୁରୁ ଆଜ୍ଞା, ଦୁର୍ଯ୍ୟୋଧନ ଚଣ୍ଡୀ।
ବହୁତ ଧନ୍ୟବାଦ ଆଜ୍ଞା। ଶାହ ଆଜ୍ଞା ଆଉ ଚଣ୍ଡୀ ଆଜ୍ଞା ଲେଖିକରି ଆପଣ ଯେନ୍ ଅଭିନୟ କରୁଛନ୍, ତ କେତେ ମାତ୍ରାରେ ଭଲ ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଭଲ ଲାଗୁଛେ, କିନ୍ତୁ ଅଡ଼ିଏନ୍ସ ଯେତେ ଆମକୁ ଭଲ ବୋଲୁଛନ୍, ସେତିକି ତାଠୁ ବି ଆମକୁ ବି ଭଲ ଲାଗୁଛେ।
ଆଜ୍ଞା।
ହଏ।
ତ ଆମର ଦର୍ଶକ ବନ୍ଧୁ ମାନକେ ଏଇ ନାଟକର ଝଲକ ଦୁଇ ପଦ ଗୀତ ଟିକେ ଶୁଣେଇ ଦିଅନ୍ତୁ ଆଜ୍ଞା।
ଫାଷ୍ଟ ଗୀତ ମତେ ଦୁର୍ଯ୍ୟୋଧନ ଚଣ୍ଡୀ ଗୁରୁ ଆଜ୍ଞା ଲେଖି ଦେଇଥିଲେ, ଏଣ୍ଟ୍ରି ଗୀତ। ସେ ଗୀତଟା ମତେ ଏ ନାଟର ବେଶୀ ଭଲ ଲାଗୁଛେ। ସେଟା ହଉଛି ହିନ୍ଦୀ ସ୍ୱରରେ, ଭଲ ସ୍ୱର ଗୋଟେ ମତେ ଦେଇଥିଲେ, ଟିକେ କହୁଛେ। ତାହେଲେ ଶୁଣନ୍ତୁ। ସଖୀ ମେଲରେ ଆସଇ ଧୀରେ ମାନସୀ ସୁନ୍ଦରୀ, ସଖୀ ମେଲରେ ଆସଇ ଧୀରେ ମାନସୀ ସୁନ୍ଦରୀ, ପଞ୍ଚସୁରେ ଗୀତ ଗାଇ ନାଚେ ଥିରି ଥିରି। ସଖୀ ମେଲରେ ଆସଇ ଧୀରେ ମାନସୀ ସୁନ୍ଦରୀ। ସଖୀ ମେଲରେ ଆସଇ ଧୀରେ ମାନସୀ ସୁନ୍ଦରୀ, ପଞ୍ଚସୁରେ ଗୀତ ଗାଇ ନାଚେ ଥିରି ଥିରି। ଏ ଗୀତଟା ହଉଛି ଦୁର୍ଯ୍ୟୋଧନ ଚଣ୍ଡୀ ଆଜ୍ଞା ମତେ ଲେଖି ଦେଇଥିଲେ ଆଉ ଫାଷ୍ଟ କରିକି ଏଣ୍ଟ୍ରି ଗୀତ ଏଇଟା ମୁଇଁ ଗାଇଥିଲି।
ତ ଚଣ୍ଡୀ ଆଜ୍ଞାକେ ବି ଧନ୍ୟବାଦ ଆଉ ଆପଣଙ୍କୁ ବି ଯେନ୍ ଧନ୍ୟବାଦ ଆଜ୍ଞା। ତ ମୁଇଁ ଉପେନ୍ଦ୍ର ନାଗ ଆଜ୍ଞାଙ୍କର ଏପିସୋଡ଼ରେ ଆପଣମାନେ କମେଣ୍ଟ ମାଧ୍ୟମରେ ବି ଜଣେଇଛନ୍, ତ ମୁଇଁ ତାଙ୍କର ସାକ୍ଷାତକାର ତ ନେଇ କରିପାରିଲା। ତ ଆଜି ଯେନ୍ ଅଭିନୟରେ ଅଛନ୍, ଆମର ଅତିଥି ମାଧ୍ୟମରେ ଅଛନ୍, ତାଙ୍କେ ମୁଇଁ ସେଥିର୍ଲାଗି ଦୁଇ ପଦ ଆପଣଙ୍କର ମାନେ ଝଲକଟା ଦେଖେଇ ଦେଇପାରିଛେଁ। ତ ସମୟ ମିଳିଲେ ଆଜ୍ଞା ଆମ ସହିତ ସାକ୍ଷାତ କରିବେ। ତ ସେ ଆଜ୍ଞାଙ୍କର ସମୟକୁ ଆମେ ଅପେକ୍ଷା କର୍ମା ଦର୍ଶକ ବନ୍ଧୁ। ଆଉ ତାଙ୍କର ଡିଟେଲ ବିବରଣୀ ବିଷୟରେ, କଳାକାରିତା ପ୍ରଥମ କରି କେନେ ସୁଯୋଗ ପାଇଥିଲେ, ପ୍ରଥମ କରି କେନେ ନାଟରେ ଅଭିନୟ କରିଥିଲେ, କେତେ ମଞ୍ଚ ଖଣ୍ଡେ କରିଛନ୍, ଏବେ ବର୍ତ୍ତମାନ ଆଉ ଏବେ କେନ୍ ଜାଗାରେ କରୁଛନ୍, ସବୁ କିଛି ଆମେ ବୁଝମା ତାଙ୍କର ମେନ୍ ସାକ୍ଷାତକାରରେ। ତ ସେ ସମୟ ପଦେ ଆମେ ରହୁଛି ଦର୍ଶକ ବନ୍ଧୁ। ତ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଆଜିର ଅତିଥି କାର୍ଯ୍ୟକ୍ରମ ଆପଣ କେତେ ଭଲ ଲାଗିଲା ଆଜ୍ଞା?
ବହୁତ ଭଲ ଲାଗଲା, ବହୁତ ଭଲ ଲାଗଲା ଆଉ ବହୁତ ଖୁସି ବି ଲାଗଲା। ପଡ଼ିଲେ ମୁଇଁ ଫାଷ୍ଟ କରି କେନ୍ ଜାଗାରେ ଏଣ୍ଟ୍ରି କରିଥିଲି, କେନ୍ ଜାଗାରେ ପରଫର୍ମାନ୍ସ କରିଥିଲି, ଫାଷ୍ଟରୁ ଏରୁ ଜେଡ଼ ମୁଁ କହିବି ସମୟ ପଡ଼ିଲେ। ବାକି ଏବେ ଟିକେ ବ୍ୟସ୍ତରେ ଅଛେ, କାହିଁକିନା ମୋର ସିନ୍ ଅଛି, ସେ ପାଇଁ କିଛି କହିପାରୁନି। ଏଥିପାଇଁ ଆପଣମାନଙ୍କୁ କୋଟି କୋଟି ନମସ୍କାର କରୁଛି, ମୋତେ କ୍ଷମା କରିବେ।
ନମସ୍କାର। ସେ ଆଜ୍ଞା କହୁଛନ୍ ତାଙ୍କ ସମୟ ପଡ଼ିଲେ ସବୁ ଇଣ୍ଟରଭ୍ୟୁ ଦେବେ। ତ ଏବେ ଗୋଟେ କିଛି ଝଲକ ହେ। ତ ଧନ୍ୟବାଦ।